ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପରେ ବିଡିଏ ଜମି ତୃତୀୟ ପକ୍ଷ ଭାବରେ ନେଇଥିବା ବ୍ୟକ୍ତିଙ୍କ ପାଇଁ ଆଶ୍ୱସ୍ତି। ବିଡିଏ ଠାରୁ ଜମି ଲଟେରୀ ମାଧ୍ୟମରେ ନେଇଥିବା ବ୍ୟକ୍ତିଙ୍କଠାରୁ କିଣିଥିବା ବ୍ୟକ୍ତିମାନେ ସେମାନଙ୍କ ନାମରେ ମାଲିକାନା ସତ୍ତ୍ୱ କରିପାରିବେ। ଏଭଳି କ୍ରେତା ସେତେବେଳର ରେଜିଷ୍ଟ୍ରେସନ କଷ୍ଟ ସହିତ ଏବେକାର ରେଜିଷ୍ଟ୍ରେସନ କଷ୍ଟ ଦେଲେ ବିଡିଏ ସେମାନଙ୍କୁ ସିଧାସଳଖ ଲିଜ୍ did କରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଡିଏ ସିଡିଏ ଜମି ଦୁର୍ନୀତି ନେଇ ତାରାଦତ୍ତ କମିଟି ରିପୋର୍ଟ ଆଧାରରେ ଏଭଳି କ୍ରେତା ନିଜ ନାମରେ ଜମି କରିପାରୁନଥିଲେ। ଦ୍ୱୈତ ନଗରୀରେ ଏଭଳି ଅନେକ ଲୋକ ଟଙ୍କା ଦେଇ ଅପେକ୍ଷା କରି ରହିଥିଲେ। ଡକ୍ଟର ଶାଶ୍ୱତୀ ମହାପାତ୍ରଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ରେତାଙ୍କୁ ସେତେବେଳର ୟୁଜର୍ସ ଫି ଏବଂ ଷ୍ଟାମ୍ପ ଡ୍ୟୁଟି ସହିତ ବର୍ତ୍ତମାନର ୟୁଜର୍ସ ଫି ଏବଂ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି।
ଯେଉଁମାନେ ପ୍ରଥମ ଲିଜ୍ ଧାରୀ, ଯେଉଁମାନେ ପ୍ରଥମେ ବିଡିଏ ଠାରୁ କିଣିଛନ୍ତି, ସେ ଯେତିକି ପଇସା ବିଡିଏକୁ ଦେଇଥିବେ ତାର 2% ଏବଂ ଯେଉଁମାନେ ସବସିକ୍ୱେଣ୍ଟଲି କିଣିଛନ୍ତି ସେମାନେ 7%, 2% registration fee, 5% stamp duty, ଯେତିକି ପଇସା ହେଲା ସମସ୍ତ ପଇସା ଯଦି ରାଜି ହେବେ ଦେଇଦେବେ, ତାହେଲେ ବିଡିଏ ତାଙ୍କ ନାଁରେ ଲିଜ୍ did directly execute କରିଦେବ। ଏହା ଫଳରେ ପ୍ରି ପଜେସନ୍ ଆଉ ପୋଷ୍ଟ ପଜେସନ୍ ଟ୍ରାନ୍ସଫର ପାଇଁ ଅନେକ ଗୁଡ଼ିଏ ଯେଉଁ ଘାତ ପ୍ରତିଘାତ ଆସୁଥିଲା ଏବଂ ଲିଜ୍ did ହେଇପାରୁନଥିଲା, ଗୁଡ଼ାଏ କେସ୍ ପଡ଼ିକି ରହିଥିଲା, ଯେଉଁ ମାନ୍ୟବର ନ୍ୟାୟାଳୟ, ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ବର୍ତ୍ତମାନ ନ୍ୟାୟ ଦେଲେ ବା ନୀତି ଯେଉଁଟା ନିର୍ଦ୍ଧାରଣ କଲେ, ଏଥିରେ ଅନେକ ସମସ୍ୟା ସେ ବାବଦରେ ସମାଧାନ ହେଇଯିବ।